ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ଶଙ୍କରାପୋଷ ଗାଁ ନିକଟ ଶଙ୍କରଗୁଡ଼ି ଶିବ ମନ୍ଦିରରେ ରବିବାର ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘ ପକ୍ଷରୁ ବନବିହାର ବୌଦ୍ଧିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବଡ଼ଗାଁ ବ୍ଲକ ଅଞ୍ଚଳର ଶତାଧିକ ମହିଳା ପୁରୁଷ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଶାରୀରିକ ଯୋଗ ଓ ଖେଳକୁଦ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଓଡ଼ିଶା ପଶ୍ଚିମ ପ୍ରାନ୍ତ ପ୍ରଚାର ପ୍ରମୁଖ ମହେଶ୍ୱର ବେହେରା ଓ ଜିଲ୍ଲା ସଂଘ ଚାଳକ ସନାତନ ନାୟକ ମହିଳା ଏବଂ ପୁରୁଷମାନଙ୍କୁ ଯୋଗ, ଶାରୀରିକ ଖେଳକୁଦ ପ୍ରଶିକ୍ଷଣ ଦେଇଥିଲା ବେଳେ ସୁନ୍ଦରଗଡ଼ ନିକଟ ଶଙ୍କରା ଶାଖାର ମୁଖ୍ୟ ଶିକ୍ଷକ ଧୀରଜ କୁମାର ବେହେରା ଛୋଟ ପିଲାମାନଙ୍କୁ ମୂଷା ବିଲେଇ, ନମସ୍କାର ଭାଇ, ହନୁମାନ ଡିଆଁ, ପ୍ରଶ୍ନ ଉତ୍ତର ଆଦି ଖେଳ ଶିଖାଇଥିଲେ। କାର୍ଯ୍ୟକ୍ରମରେ ସାମ୍ପ୍ରତିକ ପରିସ୍ଥିତି ଉପରେ ଆଲୋଚନା କରାଯାଇଥିଲା। ଏହାପରେ ବୌଦ୍ଧିକ ଚର୍ଚ୍ଚା, ପ୍ରାର୍ଥନା ଓ ଧ୍ୱଜ ପ୍ରଣାମ କରାଗଲା ପରେ ଧ୍ୱଜ ଅବତରଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସେବିକ ସଂଘର ଜିଲ୍ଲା କାର୍ଯ୍ୟବାହିକା ବୀଣାପାଣି ଗଡ଼ିଆ, ଆର୍ଯ୍ୟ ସମାଜର କର୍ମକର୍ତ୍ତା ସତ୍ୟପ୍ରକାଶ ଆର୍ଯ୍ୟ, ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ମୁକେଶ ପ୍ରଧାନ, ସହ ସଂଯୋଜକ ଆଲୋକ ସାହୁ, ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ପ୍ରଚାର ପ୍ରସାର କର୍ମକର୍ତ୍ତା ଅଶୋକ ଷଡ଼ଙ୍ଗୀ, ସଭାପତି ରାଜେଶ ଦାସ ପ୍ରମୁଖଙ୍କ ସହିତ ବିଭିନ୍ନ ପଞ୍ଚାୟତର କର୍ମକର୍ତ୍ତାମାନେ ଯୋଗଦେଇ ଆଲୋଚନା କରିଥିଲେ। ମୁଖ୍ୟ ଅତିଥିଙ୍କ ସହିତ କର୍ମକର୍ତ୍ତାମାନେ ସଂଘର କାର୍ଯ୍ୟ ଉପରେ ବୁଝାଇଥିଲେ। ସଂଗଠନ ମାଧ୍ୟମରେ ରାଷ୍ଟ୍ରର ହିତ ପାଇଁ କାର୍ଯ୍ୟ ଓ ସମସ୍ତେ ରାଷ୍ଟ୍ର ପ୍ରତି ଉତ୍ସର୍ଗୀକୃତ ଭାବନା ରଖିଲେ ପରମ ବୈଭବଶାଳୀ ରାଷ୍ଟ୍ରର କଳ୍ପନା ସାକାର ହେବ ବୋଲି କହିଥିଲେ। ରାଷ୍ଟ୍ରୀୟ ସେବିକା ସଂଘ ଦ୍ୱାରା ମହିଳାମାନଙ୍କ ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ ପାଇଁ କାର୍ଯ୍ୟ କରୁଥିବା ସୂଚନା ଦେଇ ମାଆମାନେ ପିଲାଙ୍କୁ ସଂସ୍କୃତି ସଂସ୍କାର ଉପରେ ସଚେତନ କରିବାକୁ ବୁଝାଇଥିଲେ। ସାହାଜବାହାଲ ମଣ୍ଡଳ ପ୍ରମୁଖ କିଶୋର କୁମାର କେଶରୀ, ସହପ୍ରମୁଖ ଭାରତଚନ୍ଦ୍ର ରାଉତ, ସମରସତା ମଞ୍ଚର ଜିଲ୍ଲା ସଂଯୋଜକ ଉଜାଗର ସାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।